ଘଟି ଯାଉଛି ଏ ଘରେ? କଣ ଘଟି ଯାଉଛି?
ଏ ଆରତୀ, ଭଗବାନଙ୍କୁ କାହିଁକି ଡାକୁଛ? ପୁଅ, ଆମ ନିଜ ପୁଅ ଆଜି ଋଣ ପରିଶୋଧ କରୁଛି। ଆରେ, ଆଖି ଲୁହ ପୋଛି ଦିଅ। ଭାବିନିଅ, ଏମିତି କୁଳାଙ୍ଗାର ପୁଅ ଜନ୍ମ ଦବା ଅପେକ୍ଷା ବନ୍ଧା ହେଇଯିବା ଯଥେଷ୍ଟ।
ମୁଁ ବି ତମ ଭଳି ବାପା ମାଙ୍କୁ ଜନ୍ମ ହେଇ ନିଜକୁ ଘୃଣା କରୁଛି।
ଜୀବନ!
ମା, ଯେ ନିଜ ପୁଅ ଅପେକ୍ଷା ଗୋଟେ ପାଳିତ ପୁଅକୁ ବେଶୀ ଭଲ ପାଏ।
ଜୀବନ!
ଆଉ ବାପା, ଯେ ନିଜ ପୁଅକୁ ନିଜ ଋଣ ଭାରରେ ବଞ୍ଚେଇ ଦିଏ।
ଏ ଟୋକା, ଋଣ ସୁଝିବାକୁ ତତେ କହିବିନି ବେ। ତୁ ସେଇଟାକୁ ମୋ ଭାଗ୍ୟ ଉପରେ ଛାଡ଼ିଦେ। ପଳା ବେ, ତୁ ବି ଏ ଘରୁ ପଳା।
ଆଉ ଆଜିଠୁ ଧରିନେ, ଆଜିଠୁ ଧରିନେ, ଏ ଋଣୀ ବାପ ମା ଦିଟାଙ୍କ ସହିତ ତୋର କିଛି ବି ସମ୍ପର୍କ ନାହିଁ। ହେଁ, କାଇଁ ଗୋଟେ ଠିଆ ହେଇ ଫଁ ଫଁ ହଉଛୁ ବେ? ବାହାରେ ଘରୁ।
ଠିକ ଅଛି, ମୁଁ ବି ଏ ଘର ସହିତ ସମ୍ପର୍କ କରିବାକୁ ଚାହୁଁନି କି ପୋଲିସ ହାତରେ ବନ୍ଧା ହେଇ ଜେଲ୍ ଯିବାକୁ ପସନ୍ଦ କରୁନି। ଏବେ ଏହି ମୁହୂର୍ତ୍ତରେ ମୁଁ ଘର ଛାଡ଼ି ଚାଲିଛି।
ଆବେ ଯା।
ନାଇଁ।
ଚାଲିଲି।
ନାଇଁ ନାଇଁ, ଶୁଣୁ ଶୁଣୁ।
ଛାଡ଼, ଯା ବେ, ଯା ବାହାର ପଳା। ହେ ଆରତୀ, ତମେ କାହିଁ ଠିଆ ହେଲ? ତମେ ବି ବାହାରକୁ ଯାଅ। ଲୋକମାନଙ୍କୁ ଡାକି ଡାକି କୁହ, ମୁଁ ଗୋଟାଏ ଚୋର, ମୁଁ ଗୋଟାଏ ଧୋକାବାଜ, ସେମାନେ ସମସ୍ତେ ମୋତେ ପିଟି ପିଟି ମାରି ଦିଅ।
ଶୁଣ, ମୋ କଥା ଟିକେ ଶୁଣ। ଏଇ ଯୋଉ ପରିସ୍ଥିତି ହେଇଛି, ଏଥିରୁ ମୁକୁଳିବା ପାଇଁ କଣ କିଛି ବାଟ ନାହିଁ?
ଅଛି ଆରତୀ। ମଣିଷ ପାଇଁ ସବୁ ବାଟ ଯେତେବେଳେ ବନ୍ଦ ହେଇଯାଏ, ଗୋଟାଏ ବାଟ ଖୋଲା ଥାଏ।
କଣ ସେଇଟା?
ସେଇଟା ହଉଛି ମୃତ୍ୟୁ।
କଣ କରୁଛ ତମେ? ବିଷ ପିଇ ଆତ୍ମହତ୍ୟା କରିବ?
ୟା ଛଡ଼ା ଅନ୍ୟ ଉପାୟ ନାହିଁ ଆରତୀ। ରାତି ପାଇଲେ ସମସ୍ତେ ମୋତେ ଦେଖି କହିବେ, ଏଇ ସେ ସତ୍ୟବ୍ରତ ମହାପାତ୍ର ଯାଉଛି। ଆରେ ଭାଇ, ଏଇଟାର ନାଁଟା ସିନା ସତ୍ୟବ୍ରତ, ହେଲେ ଏଇଟା ସତର ପୂଜାରୀ ନୁହଁ, ଗୋଟାଏ ନର୍କର କୀଟ। ଏଇ ଆଗ ସମସ୍ତେ କହିବେ ମତେ।
ଏଇ ସତରେ କଣ ଆମେ ବିଷ ପିଇ ଆତ୍ମହତ୍ୟା କରିବା?
ୟା ଛଡ଼ା ଅନ୍ୟ ଉପାୟ ନାହିଁ ଆରତୀ।
ପୁଅ ତ ମୁହଁକୁ ଚାହିଁଲାନି, ଘର ଛାଡ଼ି ଚାଲିଗଲା। ହେଲେ ଆମ ଝିଅ ପ୍ରାଚୀ?
ମୁଁ ବି ମରିଯିବାକୁ ଚାହୁଁଛି ଲୋ ବୋଉ।
ପ୍ରାଚୀ।
ହଁ ବାପା, ଏ ପଙ୍ଗୁ ଜୀବନରେ ମୁଁ ଆଉ ବଞ୍ଚିବାକୁ ଚାହୁଁନି।
ପ୍ରାଚୀ।
ଏମିତି ଗୋଟେ ଅଭିଶପ୍ତ ଜୀବନ ନେଇ ଜନ୍ମ ହେଇଛି ଯେ ଭଗବାନ ମୋ ପାଖରୁ ବଞ୍ଚିବାର ଅଧିକାର ଛଡ଼େଇ ନେଲେ। ଡିଗ୍ରୀ ଇଞ୍ଜିନିୟରିଂ ପରେ ମୁଁ କେମିକାଲ ଉପରେ ରିସର୍ଚ୍ଚ କରୁଥିଲି। ଭୁଲ କମ୍ବିନେସନ ଯୋଗୁଁ ହଠାତ୍ ବିସ୍ଫୋରଣ ହେଲା, ଆଉ ମୋତେ ବଞ୍ଚେଇବାକୁ ଯାଇ ମୋ ବୋଉର ମୁହଁଟା ପୋଡ଼ିଗଲା, ଆଉ କେମିକାଲ ପ୍ରଭାବରେ ମୋ ହାତର ନର୍ମ ଗୁଡ଼ା ସବୁ ହୋଇକି ହେଇଗଲା, ଯୋଉଥିପାଇଁ ମୁଁ ପଙ୍ଗୁ ହେଇଗଲି।
ଏ ଆରତୀ, ସେତେବେଳେ ମୋ ପାଖରେ ଟଙ୍କା 5 ଲକ୍ଷ ନଥିଲା ବୋଲି ମୋ ଝିଅଟାକୁ ମୁଁ ଭଲ କରିପାରିଲିନି। ହେଲେ ମୁଁ କୁଆଡ଼େ ଚିଟ୍ ଫଣ୍ଡ କମ୍ପାନୀ କରି ଲୋକମାନଙ୍କଠୁ କୋଟି କୋଟି ଟଙ୍କା ଠକି ନେଇଛି।
ବାପା।
ହେ ଭଗବାନ!
ମରିବାଟା ଯେତେବେଳେ ଆମ ପାଇଁ ଶେଷ କଥା, ତାହେଲେ ମତେ ଆଗ ବିଷ ଦିଅ।
ପ୍ରାଚୀ।
ହଁ ଲୋ ବୋଉ, ମୋର ତ ହାତ କାମ କରୁନି। ତମେ ମାନେ ମରିଗଲେ ମତେ କିଏ ବିଷ ପିଇବାକୁ ଦବ? ସେଇଥିପାଇଁ କହୁଛି, ମତେ ଆଗ ବିଷ ଦେଇ ମା।
ନାଇଁ ମା, ତୁ ସେ କଥା ଜମା କହନା। ମାରେ, ତୁ ବିଷ ପିଇ ମୋରି ଆଗରେ ଛଟପଟ ହେଲେ ମୁଁ ସହିପାରିବିନି ମା, ମୋ ଛାତି ଫାଟିଯିବ। ତେଣୁ ସେ ବିଷ ଆଗ ମୁଁ ପିଇବି। ଦିଅ, ଦିଅ ମତେ ସେ ବିଷ।
ନାଇଁ, ଏ ବିଷକୁ ପ୍ରଥମେ ମୁଁ ପିଇବି। ତମେ ବାପ ଝିଅ ଦି ଜଣ ବହୁତ ଚାଲାକ ନା, ସବୁବେଳେ ମୋ ସହିତ ଝଗଡ଼ା କରି ତମେ ଜିତି ଯାଉଛ। ହେଲେ ଆଜି ମୋ କଥା ତମ ଦି ଜଣଙ୍କୁ ମାନିବାକୁ ହବ। ପ୍ରଥମେ ଏ ବିଷକୁ ମୁଁ ପିଇବି।
ଆରେ, ଦୋଷ ମୁଁ କରିଛି।
କି ଦୋଷ କରିଛ ତମେ? ମୋରି ଆଖି ସାମ୍ନାରେ ମୋ ଝିଅ, ମୋ ସ୍ୱାମୀ ବିଷ ପିଇ ଛଟପଟ ହେବେ, ମୁଁ ସହିବି କେମିତି? ପ୍ରଥମେ ଏ ବିଷକୁ ମୁଁ ପିଇବି। ମୁଁ ଛାଡ଼ କହୁଛି, ଛାଡ଼ କହୁଛି।
ଛାଡ଼, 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 ଛାଡ଼! ପାଗଳ ହେଇଗଲ ନା କଣ?
ବିପଦ ସମୟରେ ଧୈର୍ଯ୍ୟ ନ ଧରି ଆତ୍ମହତ୍ୟା କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ଏ ଜହର, ମୋର ଏମିତି ପରିସ୍ଥିତିରେ ମୁଁ କଣ କରିବି ମତେ କହ।
ହେ ଭଗବାନ!
ତମେ ଦି ବନ୍ଧୁ ସାଙ୍ଗ ହେଇ ବିଜନେସ୍ କରୁଥିଲ, ଅଥଚ ଏତେ ବଡ ଚିଟଫଣ୍ଡ କମ୍ପାନୀ ଚାଲିଥିଲା, ଜାଣିପାରୁନଥିଲ କେମିତି?
ଆଉ ଯୋଉ ଅପରାଧୀକି ଧରିବାର ସମୟ ଏ ନୁହଁ। ଅପରାଧୀକି ଖୋଜି ବାହାର କରିବା ପାଇଁ କେତେ ଦିନ ସମୟ ଦରକାର।
ତାହେଲେ ଏବେ କ'ଣ ହବ ଅଙ୍କଲ? ଆଉ କିଛି ସମୟ ପରେ ପୋଲିସ ଆସି ପହଞ୍ଚିବେ, ମୋ ବାପାକୁ ଆରେଷ୍ଟ କରିନେବେ।
ନା, ତୋ ବାପା ଆରେଷ୍ଟ ହବନି।
ଆବେ, କେମିତି ଆରେଷ୍ଟ ହେବିନି?
ଏ ଏ ଏ, ତୁ ଗୋଟେ କାମ କର, ତୁ ଫେରାର ହେଇଯା।
ଅଙ୍କଲ!
ଆବେ, ତୁ ଏ କଣ କହୁଛୁ?
ଆରେ, ତୁ ଫେରାର ହେଇଯା, ମୁଁ ତୋ ଭଲ ପାଇଁ କହୁଛି। ଅପରାଧୀକି ଧରିବା ପାଇଁ କେତେ ଦିନ ସମୟ ଦେ। ତୁ ମରିଗଲେ କି ଆରେଷ୍ଟ ହେଇଗଲେ ପ୍ରକୃତ ଅପରାଧୀ ଧରା ପଡ଼ିଯିବନି।
ଅଙ୍କଲ, ଆପଣ ଏମିତି କ'ଣ କହୁଛନ୍ତି? ପୋଲିସ ପରେ ମୋ ବାପା ଚୋରଙ୍କ ଭଳି ଲୁଚି ଲୁଚି ବୁଲିବେ?
ଆରେ
ନା, ଏଇଟା କେବେ ହେଇପାରିବନି, କେବେ ହେଇପାରିବନି।
ମୋ ଝିଅ ଠିକ କହୁଛି, ଠିକ କହୁଛି ମୋ ପ୍ରାଚୀ। ଶୁଣ, ଚୋରଙ୍କ ଭଳି ଲୁଚିବା ମରଣଠୁ କଷ୍ଟ।
ନାଇଁ ଆରତି, ମୋ ବନ୍ଧୁ ଜହର ଯାହା କହୁଛି ଠିକ କହୁଛି।
ନାଇଁ,
ମୁଁ ଫେରାର ହେଇଯିବି, ଲୁଚି ରହି ଜାଣିବି କିଏ ସେ ଲୋକ ଯିଏକି ମୋ ନାଁ ଚିଟ୍ ଫଣ୍ଡ କମ୍ପାନୀ କରି ମୋ ଜାଲ ଦସ୍ତଖତ ନେଇ ଲୋକମାନଙ୍କଠୁ କୋଟି କୋଟି ଟଙ୍କା ଠକି ନେଇଛି। ସେ ପ୍ରକୃତ ଅପରାଧୀଟା କିଏ, ସେଇ ଲୋକଟାକୁ ମୁଁ ଲୁଚି ରହି ଜାଣିବାକୁ ଚାହେଁ।
ବାପା ସତରେ କ'ଣ ଆମକୁ ଛାଡ଼ି ଚାଲିଯିବ?
ଯିବାକୁ ହବ ଲୋ ମା, ଅନିଶ୍ଚିତ ଏ ଜୀବନ, କିଏ ଜାଣିଥିଲା ଲୋ ମା? ରାତି ପାହିଥିଲେ ପ୍ରଭୁ ରାମଚନ୍ଦ୍ର ରାଜା ନ ହେଇ ବଣକୁ ଯିବେ। ସବୁ ସେଇ ବିଧାତାର।
କଣ କହିଯାଉଛ ତମେ? ତମେ ଆମକୁ ଛାଡି, ଏ ଘର ଛାଡି କୁଆଡେ ଯିବ? କୋଉଠି ରହିବ? କଣ ଖାଇବ? କେମିତି ଯାଇ ସିଆଡେ ରହିବ?
ହେ ଆରତି, ନଈ ସୁଅରେ ଭାସି ଯାଉଥିବା ପିମ୍ପୁଡ଼ିଟିଏ ମୁଁ। ଅପେକ୍ଷା କରିବି, ଭଗବାନ କୋଉ ଦିନ ଚଢ଼େଇ ରୂପରେ ଆସି ମୋ ପାଖକୁ ଶୁଖିଲା ପତ୍ରଟିଏ ପକେଇବେ।
ବାପା,
ବିଧାତାଟା ମତେ ଠକି ଦେଲା ଲୋ ମା, ବିଧାତା ମତେ ଦାଣ୍ଡର ଭିକାରୀ ସଜେଇ ଦେଲା।
ତୁ ବ୍ୟସ୍ତ ହନି, ତୁ ବ୍ୟସ୍ତ ହନି ସତ୍ୟ, ଦେଖିବୁ 15 ଦିନ ଭିତରେ ସବୁ ଠିକ ହେଇଯିବ।
ଆରେ ଭାଇ, ଠିକ ଭୁଲ ତ ହଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କୋଉଟା ମୋ ଭାଗ୍ୟ ଆକାଶରେ ଦେଖାଦବ, ସେଇଟା ସେଇ ଭଗବାନଙ୍କୁ।
ନାଇଁ, ନାଇଁ, ନାଇଁ।
ବାପା।
ହେ ଜହର, ହେ ବନ୍ଧୁ, ଆଜିଠୁ ମୋ ଅକର୍ମଣ୍ୟ ଝିଅଟା ଆଉ ମୋ ସ୍ତ୍ରୀ ତତେ ଲାଗିଲେ, ତୁ ସେମାନଙ୍କୁ ସୁରକ୍ଷା ଦବୁ। ମତେ ଖାଲି ଏତିକି କଥା ଦେ ବନ୍ଧୁ, ଏତିକି କଥା ଦେ।
ମୁଁ ତୋତେ କଥା ଦଉଛି ବନ୍ଧୁ, ଆଜିଠାରୁ ତୋ ପରିବାର ମୋ ପରିବାର।